Hello guys, welcome back to my channel. I hope ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ଭେଜ୍ ମୋମୋର ରେସିପି। ଆଜିର ଏ ରେସିପିଟା ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତେବେ ଲାଇକ୍, କମେଣ୍ଟ ଆଣ୍ଡ ସେୟାର ନିଶ୍ଚିନ୍ତ କରିଦେବେ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ଆଜିର ରେସିପି ବନେଇବା ପାଇଁ ମୁଁ କିଛି ଭେଜିଟେବୁଲ୍ସ କାଟିକି ରଖିଛି ଏବଂ ତା ପାଇଁ ଆମକୁ ଦରକାର ଗୋଲମରିଚ ଗୁଣ୍ଡ ବା ବ୍ଲାକ୍ ପେପର ଏବଂ ସୋୟା ସସ୍ ଗୋଟେ ଚାମଚ। ଏବେ ତାକୁ ସାଇଡ଼ରେ ରଖିଦେବା। ମୁଁ ଏଠି ପରିବାରେ କ'ଣ କ'ଣ ନେଇଛି ଦେଖନ୍ତୁ। ମୁଁ ଏଠି କିଛି ସ୍ପ୍ରିଙ୍ଗ ଅନିଅନ୍ କାଟିଛି, ବନ୍ଧାକୋବି, ଗାଜର ଏବଂ ପିଆଜ ଏବଂ କିଛି ଅଦା, ରସୁଣ ଏବଂ କଞ୍ଚା ଲଙ୍କାକୁ ମୁଁ ଛୋଟ ଛୋଟ କରି କାଟି ରଖିଛି। ଏବେ ପ୍ରଥମେ ଆମେ ମୋମୋ ବନେଇବା ପାଇଁ ଡୋ ତିଆରି କରିଦେବା। ତା ପାଇଁ ମୁଁ ଏଠି ଗୋଟେ କପ୍ ମଇଦା ନେଇଛି। ମଇଦାରେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଏବଂ ମୁଁ ଏଠି ରିଫାଇନ୍ ତେଲ ଗୋଟେ ଚାମଚ ନେଇଛି ଡୋ ତିଆରି କରିବା ପାଇଁ ଏବଂ ତାକୁ ପ୍ରଥମେ ଆମେ ଭଲ ଭାବରେ ଫେଣ୍ଟି ନେବୁ। ଫେଣ୍ଟି ସାରିଲା ପରେ ଆମେ ଆସ୍ତେ ଆସ୍ତେ ତାକୁ ପାଣି ଦେଇ ଦେଇ ଗୋଳେଇବା, ଯାହାଫଳରେ କି ଏକାବେଳେ ପାଣି ଦେବାନି। ଏକାବେଳେ ପାଣି ଦେବା ଦ୍ୱାରା ଆମ ଡୋ ନରମ ହେଇଯିବ। ସେଥିପାଇଁ ଆମେ ଆସ୍ତେ ଆସ୍ତେ କରି ପାଣି ଦେଇ ଦେଇ ଆମେ ଗୋଟେ ସ୍ମୁଥ୍ ଡୋ ତିଆରି କରିଦେବୁ। ଗୋଟେ ସ୍ମୁଥ୍ ଡୋ ତିଆରି ହେଇଗଲାଣି ଦେଖନ୍ତୁ। ଏବେ ୟାକୁ ସାଇଡ଼ରେ ରଖିଦେବା ଏବଂ 15ରୁ 20 ମିନିଟ୍। ତାପରେ ଆମେ ଏବେ ମୋମୋର ଷ୍ଟଫିଂ ତିଆରି କରିଦେବା। ପ୍ରଥମେ ଷ୍ଟଫିଂ ତିଆରି କରିବା ପାଇଁ ଯେଉଁ ଭେଜିଟେବୁଲ୍ସ ନେଇଛେ, ତାକୁ ଆମେ ସେଥିରେ ଆମେ ଷ୍ଟଫିଂ ତିଆରି କରିବା। ତା ପାଇଁ ମୁଁ ଏଠି ଫ୍ରାଏ ପ୍ୟାନ୍ ଗୋଟେ ଗରମ କରିନେଇଛି। ସେଥିରେ କିଛି ରିଫାଇନ୍ ତେଲ 2 ଚାମଚ ଦେଇ ଗରମ କରିଦେଲେ ଏବଂ ଏଠି ଆମେ ଯେଉଁ ଅଦା ଏବଂ କଞ୍ଚା ଲଙ୍କା ଆଉ ରସୁଣ କାଟିକିନି ରଖିଥିଲେ, ତାକୁ ଏବେ ଦେଇ ଭଲ ଭାବରେ ଫ୍ରାଏ କରିନେବା ଗୋଟେ ମିନିଟ୍ ପର୍ଯ୍ୟନ୍ତ। ଗୋଟେ ମିନିଟ୍ ପରେ ଆମେ ଯେଉଁ ପିଆଜକୁ କାଟି ରଖିଥିଲେ, ତାକୁ ଦେଇଦେବୁ। ଏଥିରେ କିଛି ଆମେ ବେଶୀ ପିଆଜକୁ ଭାଜିବାନି, ଜଷ୍ଟ ପିଆଜର କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ ଆମେ ଭାଜି ନେବା। ଏବେ ଦେଖନ୍ତୁ, ଆମର ପିଆଜ ହେଇ ଆସିଲାଣି। ଏବେ ଆମେ ଯେଉଁ କାଟିକି ରଖିଥିଲୁ ପରିବା ତକକୁ ଦେଇଦେବୁ। ପରିବା ଦେଇ ଭଲ ଭାବରେ ଗୋଳେଇ ନେବା। ମୁଁ ଏଠି ସ୍ପ୍ରିଙ୍ଗ ଅନିଅନ୍ ଦେଇନାହିଁ, ପରେ ସ୍ପ୍ରିଙ୍ଗ ଅନିଅନ୍ ଦେବି ଏବଂ ଭଲ ଭାବରେ ଗୋଳେଇ ନେବା ଏହାକୁ ଏବଂ କଭର୍ କରି 2ରୁ 3 ମିନିଟ୍ ଆମେ କୁକ୍ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଠି ନରମ ହେଇ ଆସିଲାଣି, ଅଲରେଡ଼ି କୁକ୍ ହେଇ ଆସିଲାଣି 50%। ତ ଏଇ ପ୍ରୋସେସ୍ରେ ଆମେ ଯେଉଁ କାଟିକି ରଖିଥିଲେ ସ୍ପ୍ରିଙ୍ଗ ଅନିଅନ୍, ତାକୁ ଦେଇଦେବା ଏବଂ ଭଲ ଭାବରେ ଗୋଳେଇ ନେବା। 2ରୁ 3 ମିନିଟ୍ ପରେ ଆମେ ଯେଉଁ ବ୍ଲାକ୍ ପେପର୍ ବା ଗୋଲମରିଚ ଗୁଣ୍ଡ ରଖିଥିଲେ, ତାକୁ ମଧ୍ୟ ଦେଇ ଭଲ ଭାବରେ ଗୋଳେଇ ନେବା। ଗୋଲମରିଚ ଗୁଣ୍ଡ ଦେଲେ ବହୁତ ଭଲ ଏ ଷ୍ଟଫିଂର ଫ୍ଲେଭର୍ ଆସିଥାଏ ଏବଂ ଯେଉଁ ସୋୟା ସସ୍ ଦେଇ ରଖିଥିଲେ, ତାକୁ ବି ମଧ୍ୟ ଦେଇଦେବା। ଏବେ ଗୋଟେ ଚାମଚ ସୋୟା ସସ୍ ଦେଇ ସାରିଲା ପରେ ଆମେ ଭଲ ଭାବରେ ଗୋଳେଇ ନେବା 1ରୁ 2 ମିନିଟ୍ ହାଇ ଫ୍ଲେମ୍ରେ ଏବଂ ଆମର ଷ୍ଟଫିଂ ଭଲ ଭାବରେ ତିଆରି ହେଇଗଲାଣି। ୟାକୁ ଆମେ ପ୍ଲେଟ୍ରେ କାଢ଼ିକି ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏବଂ ଏପଟେ ଚାଲନ୍ତୁ, ଆମେ ଯେଉଁ ମୋମୋ ତିଆରି କରିବା ତା ପାଇଁ ମୁଁ ପାଣି ବସେଇ ନେଇଛି। ଦେଖନ୍ତୁ, ମୁଁ ଏଠି ଇଟଲି ଛାଞ୍ଚରେ ହିଁ ପାଣି ବସେଇଛି। ତା ଉପରେ ଗୋଟେ ବେଲା ଦେଇଦେଇଛି, ଯାହାଫଳରେ କି ବୁଡ଼ିବନି ଏବଂ ତା ଉପରେ ଗୋଟେ କଣା ଜାଲି ବା ଛାଞ୍ଚ ଦେଇଦେଇଛି, ଯାହାଫଳରେ କି ସେଥିରେ ଆମ ମୋମୋ ବସିବ। ଏବେ ଚାଲନ୍ତୁ ଆମେ ମୋମୋକୁ ପ୍ରସ୍ତୁତ କରିଦେବା। ମୋମୋକୁ ପ୍ରସ୍ତୁତ କରିବା ପାଇଁ ମୁଁ ଏଠି ନେଇଛି ପାଣି କିଛି ଏବଂ ଷ୍ଟଫିଂ ରଖିଛି ଯେଉଁ ତିଆରି କରିଥିଲେ ଏବଂ ମୁଁ ବେଲିବା ପାଇଁ ଏଠି ମଇଦା ରଖିଛି। ଯେଉଁ ଆମେ ପ୍ରଥମରୁ ଡୋ ତିଆରି କରି ରଖିଥିଲେ, ତାକୁ ମଧ୍ୟ ରଖିଛି। ତାକୁ ଏବେ ଭଲ ଭାବରେ ଗୋଟେ ଗୋଲ ଗୋଲ କରିକି ପୁରୀ ଆକାରରେ ଯେମିତି ବେଲି ହେବ, ସେଇ ଟାଇପ୍ର ଗୋଟେ ଡୋ ତିଆରି କରିଦେବା ଛୋଟ ଛୋଟ କରିକି। ସବୁତକକୁ ଡୋ ତିଆରି କରିସାରିଲା ପରେ ସାଇଜ୍ରେ ଆମେ ବେଲି ଦେବା। ବେଶୀ ମୋଟା କରିବାନି ଏବଂ ବେଶୀ ପତଳା ମଧ୍ୟ କରିବାନି, ଏଇ ଟାଇପ୍ର। ଏବଂ ତା ଉପରେ ଆମେ ଷ୍ଟଫିଂ ରଖି ଚାରିକଡ଼ିଆ ଟିକେ ପାଣି ଦେଇଦେବା ଏବଂ ତାକୁ ଗୋଳେଇ ଦେବା ଭଲ ଭାବରେ। ଦେଖନ୍ତୁ, ଏବେ ଆମେ ମୋମୋ ପ୍ରସ୍ତୁତ କରିବା ପାଇଁ ସାଇଡ଼ରୁ ସାଇଡ଼ରୁ ନେଇକି ଏବେ ମୋମୋକୁ ବନ୍ଦ କରିଦେବା ଷ୍ଟଫିଂ ସାଙ୍ଗରେ। ଦେଖନ୍ତୁ, ଆମ ମୋମୋ ପ୍ରସ୍ତୁତ ହେଇଗଲାଣି। ସେମ୍ ପ୍ରୋସେସ୍ରେ ଆମେ ସବୁତକକୁ ବନେଇଦେବୁ ଏପରି ଭାବରେ। ମୁଁ ଆଉ ଗୋଟେ ବି ମଧ୍ୟ କରିକି ଦେଖାଇ ଦେଉଛି ଆପଣମାନଙ୍କୁ। ସେମ୍ ପ୍ରୋସେସ୍ରେ ଦେଖନ୍ତୁ, ମୁଁ ଏବେ କରିଦେଉଛି। ଏଇ ଟାଇପ୍ରେ ଆମେ ମୋମୋ ସାଧାରଣତଃ ମାର୍କେଟରେ ବହୁତ ଦାମରେ ମିଳେ ଏବଂ ଘରେ ହିଁ କିପରି ଭାବରେ ସହଜରେ ମୋମୋ ତିଆରି କରିଦେବେ, ସେଥିପାଇଁ ମୁଁ ଏଠି ବହୁତ ସହଜ ଏବଂ ବହୁତ କମ୍ ସମୟ ମଧ୍ୟରେ ତିଆରି ହେଇଯିବ, ଯାହାଫଳରେ ଖାଇବା ପାଇଁ ବି ବହୁତ ଟେଷ୍ଟି ଏବଂ ବହୁତ ହେଲ୍ଦି ମଧ୍ୟ ଘରେ ତିଆରି ଜିନିଷ। ତେବେ ଦେଖନ୍ତୁ, କିଭଳି ଭାବରେ ବହୁତ ଭଲ ଭାବରେ ତିଆରି ହେଇଗଲାଣି। ମୁଁ ସେମ୍ ପ୍ରୋସେସ୍ରେ ସବୁତକକୁ କରିଦେଉଛି। ଦେଖନ୍ତୁ, ଏପରି ଭାବରେ ସବୁତକକୁ ଷ୍ଟଫିଂ ନେଇ ସାଇଡ଼୍ରେ ଟିକେ ପାଣି ଦେଇଦେବା, ତାପରେ ଆମେ ଭଲ ଭାବରେ ତିଆରି କରିଦେବା। ଆମ ସବୁତକ ମୋମୋ ରେଡ଼ି ହେଇଗଲାଣି ଦେଖନ୍ତୁ। ଏବେ ଆମେ ତାକୁ ସାଇଡ଼୍ରେ ରଖିଦେବୁ ସବୁତକକୁ।
ଏବେ ସବୁତକକୁ ଆମେ ରେଡ଼ି କରିସାରିଲେ। ଦେଖନ୍ତୁ, ସେପଟେ ଯେଉଁ ପାଣି ଗରମ କରିଥିଲେ, ପାଣି ଅଲରେଡ଼ି ଗରମ ହେଇସାରିଛି। ଏବେ ଯେଉଁ ଆମେ ମୋମୋ ତିଆରି କରିଥିଲେ, ତାକୁ ଏବେ ଦେଇଦେବା ସେ ଯେଉଁ ଛାଞ୍ଚ ଉପରେ। କେୟାରଫୁଲି ଆମେ ରଖିବା ତାକୁ ଛାଞ୍ଚ ଉପରେ। କେୟାରଫୁଲି ରଖିଦେବା ଆମେ ତାକୁ ଛାଞ୍ଚ ଉପରେ ଗୋଟେ ଗୋଟେ କରିକିନି ଏବଂ ତାକୁ କଭର୍ କରିକି କୁକ୍ ହେବା ପାଇଁ ଛାଡ଼ିଦେବା 10ରୁ 15 ମିନିଟ୍ ହାଇ ଫ୍ଲେମ୍ରେ। ଏବେ ଦେଖନ୍ତୁ, ମୁଁ ଏଠି ହେଇଯାଇଛି। ଦେଖନ୍ତୁ, ଖୋଲିକିନି ଦେଖାଉଛି। ଏବଂ ସେମ୍ ପ୍ରୋସେସ୍ରେ ଆମେ ଆଉ ତକକୁ ଦେଇଦେବା ସେମିତି ଏକା, ତାକୁ ବନ୍ଦ କରିଦେବା। ଏବେ ଦେଖନ୍ତୁ, ପ୍ରସ୍ତୁତ ହେଇଗଲାଣି ଆମର ଭେଜ୍ ମୋମୋ ବହୁତ କମ୍ ସମୟ ମଧ୍ୟରେ ଏବଂ ଘରେ ହିଁ ବହୁତ କମ୍ ଇନଗ୍ରିଡ଼ିଏଣ୍ଟସରେ ମଧ୍ୟ। ତେବେ ଆଜିର ଏହି ରେସିପିଟା ଆପଣମାନଙ୍କୁ କେମିତି ଲାଗିଲା, ମୋ ସାଙ୍ଗରେ ସେୟାର ନିଶ୍ଚିତ କରିଦେବେ ଏବଂ ମୋ ଚ୍ୟାନେଲଟିକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ସେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ଆଜିର ଏହି ରେସିପିଟା ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚୟ ସେୟାର କରିଦେବେ ଏବଂ ପୁଣି ଦେଖା ହେବ ଗୋଟେ ନୂଆ ରେସିପି ସାଙ୍ଗରେ। ସେତେ ପର୍ଯ୍ୟନ୍ତ ରହୁଛି, ନମସ୍କାର, thanks.